ନିକଟରେ ଭୁବନେଶ୍ୱର ପ୍ରେମ କାହାଣୀ ସମ୍ପର୍କରେ ଆପଣ ସମସ୍ତେ ଭଲ ଭାବରେ ଜାଣୁଥିବେ। ତେବେ ବର୍ଷା ଓ ଟୁଙ୍ଗୁରୁ ଭୋଳଙ୍କ ମଧ୍ୟରେ ଥିବା ପ୍ରେମ କାହାଣୀ ବହୁତ ଅଧିକ ଚର୍ଚ୍ଚିତ ହୋଇଯାଇଥିଲା। ଏହି ଘଟଣା ବାହାରକୁ ଆସିବା ପରେ ଏହା ଉପରେ ଅନେକ ଲୋକ ଅନେକ କଥା କହିଥିଲେ। ଏହା ବ୍ୟତୀତ ଭିନ୍ନ ଭିନ୍ନ ଲୋକ ଉପରେ ଭିନ୍ନ ଭିନ୍ନ କଥା ମଧ୍ୟ କହିଥିଲେ। ତେବେ ଏହି ଘଟଣା ଉପରେ ସଙ୍ଗେ ସଙ୍ଗେ ଗୀତ ମଧ୍ୟ ବାହାରି ଯାଇଥିଲା, ଯାହାକୁ ଅନେକ ଭାବରେ ଚର୍ଚ୍ଚିତ ହୋଇଯାଇଥିଲା। ତେବେ ଏହି ଘଟଣା ଉପରେ ସେ ନିଜର ମତ ରଖିଥିଲେ। ତେବେ ଏହି ଘଟଣାରେ ଟୁଙ୍ଗୁରୁ ଭୋଳ କହିଥିଲେ ଯେ ବର୍ତ୍ତମାନ ବହୁତ ଅଧିକ ଚର୍ଚ୍ଚିତ ହୋଇସାରିଯାଇଛନ୍ତି, ତାଙ୍କୁ ଓଡ଼ିଶାରେ ସମସ୍ତେ ଭଲ ଭାବରେ ଜାଣିସାରିଲେଣି, ତାହାଫଳରେ ସେ ଅଧିକ ପ୍ରସିଦ୍ଧ ହୋଇଯାଇଛନ୍ତି। ତେବେ ଏହି ଘଟଣାରେ ତାଙ୍କୁ ଅନେକ ଲୋକ ଅନେକ ପ୍ରଶଂସା ମଧ୍ୟ କରିଥିଲେ। ତେବେ ଏହି ଘଟଣାରେ ବର୍ତ୍ତମାନ ତାଙ୍କ ନାମରେ ଗୀତ ବାହାରିବା ପରେ ସେ ବହୁତ ପପୁଲାର ହୋଇଯାଇଛନ୍ତି ବୋଲି ସେ କହିଥିଲେ। ତେବେ ଏହାକୁ ନେଇ ମଧ୍ୟ ସେ ଖୁସି ଥିବା ବେଳେ ଜଣାପଡ଼ିଛି। ଏହା ବ୍ୟତୀତ ସେ କହିଥିଲେ କି ଘଟଣାରେ ତାଙ୍କୁ ନେଇ ଅନେକ ଲୋକ ବର୍ତ୍ତମାନ ତାଙ୍କ ପାଖକୁ ଆସିବା ସହିତ ତାଙ୍କ ସହିତ ଫଟୋ ଉଠାଉଛନ୍ତି। ତେବେ ଏହାକୁ ନେଇ ସେ ଖୁସି ଥିବା ଦେଖିବାକୁ ମିଳୁଛି। ତେବେ ତାଙ୍କର କହିବା ଅନୁସାରେ ତାଙ୍କର ପରିବାର ଲୋକେ ଏହାକୁ ନେଇ ମଧ୍ୟ ଅନେକ ପ୍ରଶଂସା କରିଛନ୍ତି। ତେବେ ଏହାପରେ ମଧ୍ୟ ସେ କହିଥିଲେ, ସେ ଲୋକ ପାଖରେ ପରିଚିତ ହୋଇଯାଇଛନ୍ତି, ଏହା ତାଙ୍କୁ ବହୁତ ଖୁସି ଦେଉଛି। କିନ୍ତୁ ପୁଅମାନଙ୍କୁ ସତର୍କ ହୋଇ ରହିବା ପାଇଁ ସେ ମଧ୍ୟ କହିଥିଲେ। ସେ କହିଥିଲେ ବି ଅନେକ ପୁଅ ଏହି ଭାବରେ ଫସି ଯାଇଛନ୍ତି, ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ତେବେ ଏହି କାରଣ ପାଇଁ ସତର୍କ ରହିବା ପାଇଁ ସେ କହିଥିଲେ, ଯେପରିକି ସେମାନଙ୍କ ଜୀବନରେ କୌଣସି ଅସୁବିଧା ଏପରି ଭାବରେ ନ ଆସିଥାଏ, ସେହି କାରଣ ପାଇଁ ସେ ସତର୍କ ରହିବା ପାଇଁ କହିଥିଲେ। ଏହା ବ୍ୟତୀତ ସେ କହିଥିଲେ, ଅନେକ ମହିଳାମାନେ ମଧ୍ୟ ଏପରି ଭାବରେ କମ୍ ବୟସ ପିଲାମାନଙ୍କୁ ଫସାଇ ଦେଉଛନ୍ତି। ମାତ୍ର ଏପରି କହିବା ପାଇଁ ସେ ମଧ୍ୟ ସମସ୍ତଙ୍କ ପାଖରେ ଅନୁରୋଧ କରିଥିଲେ। ତାପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।